10 ଦଫା ଦାବି ନେଇ ନିଖିଳ ଓଡ଼ିଶା ଠିକାଦାର ସଂଘ ପକ୍ଷରୁ ଧର୍ମଘଟ ଚାଲିଛି। ଏଥିଯୋଗୁଁ ସାରା ରାଜ୍ୟରେ ନିର୍ମାଣ କାମ ବନ୍ଦ ରହିଛି। ସେମାନଙ୍କ ଦାବିକୁ ମାନିନେବା ପାଇଁ ସଂଘ ପକ୍ଷରୁ ଦାବି ହୋଇଥିଲେ ମଧ୍ୟ ମୁଖ୍ୟଯନ୍ତ୍ରୀ ସେମାନଙ୍କୁ ଦୋଷୀ ବୋଲି କହିଥିବା ଅଭିଯୋଗ ହୋଇଛି। ଆଉ ଏନେଇ ସେମାନେ ମୁଖ୍ୟ ଯନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ସେପଟେ ବାଲେଶ୍ୱର ସହରରେ ଅଧା ହୋଇ ପଡ଼ିଥିବା କାମ ଯୋଗୁଁ ରାଣୀପାଟଣାଠାରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଡ୍ରେନ୍ କାମ ତୁରନ୍ତ ସାରିବାକୁ ସେମାନେ ଦାବି କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ବାଲେଶ୍ୱର ଅଛନ୍ତି ଆମ ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଠିକାଦାର ସଂଘ ପକ୍ଷରୁ ଧର୍ମଘଟ ଚାଲିଛି, ସାରା ରାଜ୍ୟରେ ଅନେକ ସ୍ଥାନରେ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି, କିଛି ସ୍ଥାନରେ ନିର୍ମାଣ କାମକୁ ଅଧାରେ ଛାଡ଼ି ଚାଲିଯାଇଛନ୍ତି ଠିକାଦାର, ତା ଫଳରେ ଅସୁବିଧା ଜନିତ ସମସ୍ୟା ସାମ୍ନାକୁ ଆସୁଛି, ଅର୍ଥାତ୍ ଯୋଗାଯୋଗରେ ବାଧାପ୍ରାପ୍ତ ସମସ୍ୟା ସାମ୍ନାକୁ ଆସୁଛି, ଅନେକ ସମସ୍ୟା ଉପୁଜିଛି। ତେବେ ବାଲେଶ୍ୱରରେ ସ୍ଥିତି କ'ଣ? ବାଲେଶ୍ୱର କିଭଳି ପ୍ରଭାବିତ ହୋଇଛି ଠିକାଦାର ସଂଘ ଧର୍ମଘଟକୁ ଯିବା ଫଳରେ? ବାଲେଶ୍ୱରରେ ଯୋଗାଯୋଗ କିଭଳି ପ୍ରଭାବିତ ହୋଇଛି? ନିର୍ମାଣ କାର୍ଯ୍ୟ କିଭଳି ପ୍ରଭାବିତ ହୋଇଛି?
ଦେଖନ୍ତୁ ଅପୂର୍ବ, ଯେ ଆଜିକୁ ଆମେ ଯଦି କହିବା ଗତ 1 ତାରିଖ ଠାରୁ ଯେଉଁଭଳି ଭାବରେ ନିଖିଳ ଓଡ଼ିଶା ଠିକାଦାର ମହାସଂଘ ତରଫରୁ ଯେଭଳି ଭାବରେ ଧର୍ମଘଟ କରାଯାଇଛି, କାରଣ ତାଙ୍କର 10 ଦଫା ଭିତରୁ ଦୁଇଟି ପ୍ରମୁଖ ଦାବି ଥିଲା। ଗୋଟିଏ ହେଲା ମେଟେରିଆଲ କଷ୍ଟକୁ ବର୍ତ୍ତମାନ ଉଚ୍ଛେଦ କରାଯାଉ ଏବଂ ଦ୍ୱିତୀୟ କଥା ହେଲା ଯେଉଁ ରୟାଲିଟି ସରକାର ବୃଦ୍ଧି କରିଛନ୍ତି ଏ ରୟାଲିଟିକୁ ବର୍ତ୍ତମାନ ପ୍ରତ୍ୟାହାର କରାଯାଉ। ଏ ଦୁଇଟି ପ୍ରମୁଖ ଦାବି ଥିଲା ଏବଂ ତା ସହିତ ଆଉ ଅନ୍ୟ 8ଟି ଦାବି ଥିଲା। କିନ୍ତୁ ଯାହାଫଳରେ ଆମେ ଦେଖୁଛୁ ବାଲେଶ୍ୱର ସହର ଯେଉଁ ବିଭିନ୍ନ ଉନ୍ନୟନମୂଳକ କାମ ହୋଇଥିଲା, ଏଇ ଠିକାଦାରମାନଙ୍କର ଯେଉଁ ଧର୍ମଘଟ ହୋଇଛି ବା ଷ୍ଟ୍ରାଇକ୍ କରିବା ଫଳରେ ଆମେ ଦେଖୁଛୁ ଯେତିକି ଉନ୍ନୟନମୂଳକ କାମ, ଯେମିତି ଆପଣ ଡ୍ରେନେଜ କାମ କୁହନ୍ତୁ, ରାସ୍ତାଘାଟ କାମ କୁହନ୍ତୁ, ଏ କାମ ଆଜକୁ 20 ଦିନ ପାଖାପାଖି ହେଇଗଲା ପୁରା ଠପ୍ ହେଇପଡ଼ିଛି, ଯାହାର ପ୍ରତିବାଦରେ ବର୍ତ୍ତମାନ ରାସ୍ତା ଉପରେ ରାଜରାସ୍ତାକୁ ଓହ୍ଲିଛନ୍ତି ସାଧାରଣ ଲୋକ। ଗୋଟେ ପଟେ ଯଦି ଆମେ କହିବା ଯେ କଣ୍ଟ୍ରାକ୍ଟର ମାନଙ୍କର ଧର୍ମଘଟ, ଅନ୍ୟପଟେ ଲୋକଙ୍କର ଧର୍ମଘଟ, ଇଏ କୋଉଠି ନା କୋଉଠି ସରକାରଙ୍କ ଯଦି ଆମେ କହିବା ବିଫଳତାକୁ ପଦାର ପକାଇଛି। ତେବେ ଆପଣ ଦେଖିପାରୁଥିବେ ରାଣୀପାଟଣା ଇଏ ଯୋଉ ନୂଆ ବଜାର ରାସ୍ତାକୁ ଆପଣମାନେ ଦେଖୁଛନ୍ତି ଯେ ଜନସାଧାରଣ ମାନେ ରାସ୍ତା ଅବରୋଧ କରିଛନ୍ତି, ରାସ୍ତା ଉପରେ ଆପଣ ଦେଖନ୍ତୁ ବସିଛନ୍ତି। ସେମାନଙ୍କର ଗୋଟିଏ ପ୍ରମୁଖ ଦାବି ହେଉଛି ଯେ ଯାହା ବି ହେଇଛି କଣ୍ଟ୍ରାକ୍ଟରଙ୍କ ସହିତ ସରକାର ତୁରନ୍ତ ସେମାନଙ୍କ ସହିତ କିଛି ଆଲୋଚନା କରି କିଛି ବିକଳ୍ପ ବାହାର କରନ୍ତୁ ଏବଂ ସେମାନେ ଏ ଧର୍ମଘଟ ଯେମିତି ପ୍ରତ୍ୟାହାର ହେବ ବା କାମ କେମିତି ଲୋକଙ୍କର ହେଇପାରିବ ତା ଉପରେ ସେମାନେ ଦାବି କରିଛନ୍ତି। ଏଇ ଯୋଉ ଡ୍ରେନେଜ ଆପଣ ଦେଖୁଛନ୍ତି, ଏ ଡ୍ରେନେଜରେ ପ୍ରତିଦିନ କିଏ ନା କେହି ଖଣ୍ଡିଆ ଖାପରା ହେଉଛନ୍ତି, ରାସ୍ତାରେ ପଡୁଛନ୍ତି। ଦୈବାତ କ୍ରମେ ଯଦିଓ କୌଣସି ବଡ଼ ଦୁର୍ଘଟଣା ଘଟି ନାହିଁ, ତଥାପି ଏ ଦୁର୍ଘଟଣା ଯାହା ବି ଘଟୁଛି ଏହାକୁ ଲୋକ ସହ୍ୟ କରିପାରୁନାହାନ୍ତି। ତେବେ ଯେଉଁମାନେ ଧାରଣାରେ ବସିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣମାନେ ଏଠି ବସିଛନ୍ତି ରାଜରାସ୍ତା ଉପରେ, ଅର୍ଥାତ୍ ରାସ୍ତାକୁ ଓହ୍ଲେଇଛନ୍ତି, ଇଏ ଧର୍ମଘଟ କଣ ପାଇଁ? ଗୋଟା ପଟେ ଠିକାଦାରଙ୍କ ଧର୍ମଘଟ, ଅନ୍ୟପଟେ ଆପଣମାନଙ୍କର ଧର୍ମଘଟ।
ଏ ଧର୍ମଘଟ ପଛରେ କାହାର କଣ ଚକ୍ରାନ୍ତ ଅଛି କିଛି ଜଣା ନାହିଁ, କିନ୍ତୁ ସାଧାରଣ ପବ୍ଲିକ, ସାଧାରଣ ଲୋକେ ଏ ଧର୍ମଘଟରେ ବହୁତ ହନ୍ତସନ୍ତ ହେଉଛନ୍ତି। ରାସ୍ତାର ପୁରା ଡ୍ରେନ୍ ଖୋଳି ଦେଇକି ଏମାନେ ଆଜିକି ପାଖାପାଖି 24 ଦିନ ହେଇଗଲା ଏ ଡ୍ରେନ୍ ଖୋଳା ହେଇକି ରହିଛି, କାମର କିଛି ପ୍ରୋଗ୍ରେସ ନାହିଁ। ଧର୍ମଘଟ ସରକାର ସହିତ କଣ କଣ୍ଟ୍ରାକ୍ଟର ଆମର ସେଥିରେ ବୁଝିବାର ଦରକାର ନାହିଁ। ପବ୍ଲିକ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଙ୍କୁ କେମିତି ସମାଧାନ କରି ତାଙ୍କର ରାସ୍ତାଘାଟର ଉନ୍ନତି କରି ତାଙ୍କୁ କିପରି ଭଲ ପ୍ରଶାସନିକ ଇଏ ଦିଆଯାଇପାରିବ, ସେଥିପାଇଁ ଆମେ ଧର୍ମଘଟ କରିଛୁ। ଆଜି
ଭାବୁଛନ୍ତି ଯେ ଧର୍ମଘଟ କଲେ ଏ ସମସ୍ୟା ସମାଧାନ ହେଇଯିବ?
ନିହାତି ଧର୍ମଘଟ ଆରେ ଚିରଦିନ ରହିଛି, ଏଟା ଧର୍ମଘଟ ହବା ଦରକାର। ଯଦି ପବ୍ଲିକ ନ ବାହାରିବେ ତାହେଲେ କାମ ବି ହେଇପାରିବନି। ଏଇ ଯେ ମନମୁଖୀ ଶାସନ ଚାଲିଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଛନ୍ତି 5T, କିନ୍ତୁ 5Tର ତ କିଛି ଫଳ ଆମେ ଦେଖିବାକୁ ପାଉନୁ। କଣ୍ଟ୍ରାକ୍ଟର ମାନେ ଖୋଳି ଦେଇଗଲେ, ଖୋଳି ଦେଇକି ଡ୍ରେନ୍ଟାକୁ ପକେଇ ଦେଇଛନ୍ତି, ସେଇଠି ରଡ୍ ବାହାର କରିଦେଇଛନ୍ତି। କାଲି ରାତିରେ ଗୋଟେ ଆକ୍ସିଡେଣ୍ଟ ମାନେ ଅଳ୍ପକେ ବର୍ତ୍ତିଗଲେ, ତାକୁ ନେଇକି ଆମେ ହସ୍ପିଟାଲରେ ପକେଇଲୁ। କିନ୍ତୁ ୟା ପ୍ରତି ପ୍ରଶାସନ ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, କିଛି ଆଲୋଚନା
ନିଶ୍ଚିତ ଭାବରେ ଅଟକିବା ପାଇଁ ଚାହିଁବି। ସାର୍, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆମେ ଦେଖୁଛୁ ପୁରା ରାସ୍ତା ଉପରେ ଆପଣମାନେ ସମସ୍ତେ ଆସି ଛିଡ଼ା ହେଇଛନ୍ତି, ଇଏ ଅଭିନବ ପ୍ରତିବାଦ। ଇଏ ପ୍ରତିବାଦର ପ୍ରକୃତରେ ଆପଣ ଭାବୁଛନ୍ତି କି ଏ ରାସ୍ତା ଅବରୋଧ ବର୍ତ୍ତମାନ କରିଛନ୍ତି, ଏହା ଦ୍ୱାରା ଗୋଟେ କିଛି ସମାଧାନ ବାଟ ବାହାରିବ ବା ପ୍ରଶାସନ କିଛି ଗୋଟେ ସମାଧାନ ବାଟ ବାହାର କରିବ?
ହଁ, ନିହାତି ବାହାର କରିବା ଦରକାର, କାହିଁକିନା ଆମେ ସବୁବେଳେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆମେ ସବୁବେଳେ ସ୍ୱାଗତ ଜଣାଉଛୁ। ବହୁତ ଭଲ କାମ ହେଉଥିଲା, କିନ୍ତୁ ଏଇଭଳିଆ ସେମାନେ କହିଲେ ଗୋଟେ ଦିନ ଭିତରେ କରିକି ଚାଲିଯିବେ, ହେଇଯିବ ବୋଲି, କିନ୍ତୁ ଆଜିକି ପ୍ରାୟ 20-25 ଦିନ ହେଇଗଲାଣି ଏମିତି ହେଇକି ପଡ଼ିକି ରହିଛି। ଲୋକମାନେ ଆକ୍ସିଡେଣ୍ଟ ହେଇଛି, ଡାକ୍ତରଖାନା ଅଛି, ଲୋକମାନେ ଆସୁଛନ୍ତି, ରୋଗୀମାନେ ଓହ୍ଲଉଛନ୍ତି ଆଉ ପଡ଼ି ଯାଉଛନ୍ତି ଲୋକମାନେ, ବହୁତ ଅସୁବିଧା। ଆମେ ଭାବୁଥିଲୁ ହେଇଯିବ, ଆମେ ଅପେକ୍ଷା କଲୁ, ଧୈର୍ଯ୍ୟ ଧରିକି ବସିଲୁ,
20 ଦିନ ହେଇଗଲା। ସାର୍, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଆପଣମାନେ ବିଜ୍ଞ ବ୍ୟକ୍ତି, କିନ୍ତୁ ଆପଣ ଚାହିଁଲେ ଯେ ପ୍ରଶାସନ ଠାରୁ ଆକ୍ଚୁଆଲି ଆପଣ କଣ ଚାହୁଁଛନ୍ତି, କଣ ଆପଣଙ୍କର ଡିମାଣ୍ଡ?
ଆମେ କହିବା ପାଇଁ ଚାହୁଁଛୁ ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଜନସାଧାରଣଙ୍କୁ ଏ ପ୍ରକାର ହିଂସିନ କରାଯିବା ଉଚିତ ନୁହେଁ। ଯାହା ହେଇଛି, କଣ୍ଟ୍ରାକ୍ଟର ଯଦି ନ କରିପାରୁଛନ୍ତି ଅନ୍ୟ କଣ୍ଟ୍ରାକ୍ଟରକୁ ଦିଆଯାଇପାରେ ବା ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇପାରେ। ଏଠି ସ୍କୁଲଟେ ଅଛି, ପିଲାମାନେ ହଇରାଣ ହେଉଛନ୍ତି। ମନ୍ଦିରଟେ ଅଛି, ମନ୍ଦିରକୁ ଯେଉଁମାନେ ଯାଉଛନ୍ତି ସେମାନେ ଅଛନ୍ତି, ଡାକ୍ତରଖାନାକୁ ଲୋକମାନେ ବାଟେ ଯିବା ଆସିବା କରୁଛନ୍ତି। ଆପଣ ଦେଖୁଛନ୍ତି କେତେ ଲୋକ ବର୍ତ୍ତମାନ ଏଠି। ଏଇ ରାସ୍ତାଟା ଭାରି ଗହଳି ରାସ୍ତା, ଏଇଭଳି ପରିସ୍ଥିତିରେ ନେରୋ ରାସ୍ତା, ଏଠି ଏଇ ପରିସ୍ଥିତିରେ ଏଇଟା ଖୋଳିକି ପକେଇଦେବା।
ସାର୍, ମୁଁ ଅଟକିବା ପାଇଁ ଚାହିଁବି, ଆମେ ତ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ।
ବିଲକୁଲ, ଠିକାଦାର ସଂଘ ବନ୍ଦର ଡାକରା ଦେଇଥିବା ବେଳେ ଧର୍ମଘଟ ଯୋଗୁଁ ସାରା ରାଜ୍ୟରେ ନିର୍ମାଣ କାର୍ଯ୍ୟ ଅଧପନ୍ତରା ହୋଇପଡ଼ିଛି।
ଆମେ ଦେଖୁଛୁ ଯେ ବାଲେଶ୍ୱରରେ ଆମେ ଦେଖୁଛୁ।
ଲୋକମାନେ ସମସ୍ୟା ଦେଇ ଗତି କରୁଛନ୍ତି। ବାଲେଶ୍ୱର ଯେଉଁ ଚିତ୍ର ଦେଖାଉଥିଲା ଆମ ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ, ସେ ଲୋକମାନେ ସମସ୍ୟା ବିରୋଧରେ ଆନ୍ଦୋଳନ କରିବା ସହିତ ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ହେଡ୍, ଯେ କି ନେଇ ଅଧିକ ସୂଚନା ଦେଉଥିଲେ।